ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି କେକ୍ ଉପରେ, ସେଇଟା ହେଉଛି ବ୍ରେଡ୍ ପୁଡ଼ିଂର ରେସିପି। ଏଇଟା ବେଶୀ ମାନେ ଇଜି ରେସିପି। ବ୍ରେଡ୍ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ ଆଉ କଷ୍ଟର୍ଡ ପାଉଡର ବି ଆଭେଲେବଲ୍ ଥାଏ, କାରଣ ମୋଷ୍ଟଲି ଆମେ ଫ୍ରୁଟ୍ କଷ୍ଟର୍ଡ ବନେଇକି ଖାଉ। ଏଇସବୁ ଜିନିଷ ଇଜିଲି ଆପଣ ଘରେ ପାଇପାରିବେ। ଆଉ ଗୋଟେ ଜିନିଷ, ଏଇ ରେସିପିକୁ ବନେଇବା ପାଇଁ ବିଲକୁଲ ବେଶୀ ଟାଇମ୍ ଲାଗିବନି ଆଉ ବେଶୀ ବେକ୍ ହେବାକୁ ବି ଟାଇମ୍ ଲାଗିବନି, ଇଜିଲି ବନେଇ ପାରିବେ ଆପଣ ଘରେ। ଆଉ that two ମୋତେ ବହୁତ ରିକ୍ୱେଷ୍ଟ ବି ଆସିଲାଣି ବ୍ରେଡ୍ ପୁଡ଼ିଂ ପାଇଁ, ତ ସେଥିପାଇଁ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଚେକ୍ କରିଦେବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ରେସିପି ବନେଇବା ପାଇଁ। ବ୍ରେଡ ପୁଡ଼ିଂ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଆଉ ଏଇଠି ମୁଁ 6ଟା ବ୍ରେଡ଼କୁ ତାର ସାଇଡ଼୍ ପାଖଟାକୁ ଏମିତି ପିଲ୍ କରିଦେଇଛି, ଆଉ ପିଲ୍ କରିକି ଆଉ ଏମିତି ଛୋଟ ଛୋଟ କାଟିକି ରଖିଛି। ଏଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଏଇଠି ମୁଁ ନେଇଛି ହାଫ୍ କପ୍ ଚିନି, ଆଉ ଏଇଠି 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି, ଆଉ ଏଇଠି ମୁଁ ନେଇଛି 3/4 କପ୍ ଚିନି, ଆଉ ଏଇଠି ମୁଁ ନେଇଛି 2 କପ୍ କ୍ଷୀର। ପ୍ରଥମେ ଆମେ କଷ୍ଟର୍ଡ଼ ପାଉଡ଼ରକୁ ଟିକେ ଆମେ ଏଇଠି ପାଣିରେ ଗୋଳେଇକି ରଖିଦେବା, ହାଫ୍ କପ୍ ପାଣିରେ। ପାଣିରେ ଗୋଳେଇ ଦେବା ଦ୍ୱାରା ଆପଣଙ୍କର ଏଇଟା ଲମ୍ସ ଫ୍ରି ହେଇଯିବ। ତ ବର୍ତ୍ତମାନ ଏଇ କଷ୍ଟର୍ଡ଼ଟା ରେଡ଼ି ହେଇଗଲା। ଏଇ ଯେଉଁ ପାଉରୁଟି ଅଛି, ଏଇ ପାଉରୁଟିକୁ ଗ୍ରାଇଣ୍ଡ କରିଦେବା। ଆଉ ଏଇଠି ଦେଖନ୍ତୁ, ମୋର ପୁରା ବ୍ରେଡ଼ କ୍ରମ୍ ରେଡ଼ି ହେଇଗଲା। ଏମିତି ପୁରା ଆପଣ ଗ୍ରାଇଣ୍ଡ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ଯିବା ଚିନିକୁ ପ୍ରଥମେ କ୍ୟାରାମେଲ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଏଇ ଚିନିକୁ ଟିକେ ଆମେ କ୍ୟାରାମେଲ୍ କରିଦେବା। କଣ୍ଟିନ୍ୟୁସଲି ଏଇଟାକୁ ଚଲାଉଥିବେ, ନହେଲେ ଆପଣଙ୍କର ଅଧିକ ଡାର୍କ କଲର୍ ହେଇଯିବ, ପୋଡ଼ିଯିବ। ସେଥିପାଇଁ ଧୀରେ ଧୀରେ ଆପଣଙ୍କ ରିକ୍ୱାରମେଣ୍ଟ କଲର୍ ହିସାବରେ କରନ୍ତୁ, ବେଶୀ ଡାର୍କ କରନ୍ତୁନି, ଗୋଟେ ସୁନ୍ଦର ରେଡ଼ିସ୍ କଲର୍ ଟାଇପ୍ର କରନ୍ତୁ। ବର୍ତ୍ତମାନ ଆମର ଚିନିଟା ଭଲସେ କ୍ୟାରମେଲାଇଜ୍ ହେଇଗଲା, ବଢ଼ିଆ କଲର୍ ବି ଆସିସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏଇଟାକୁ ଆମେ କେକ୍ ଟିନ୍ରେ ପକାଇଦେବା। ଏଟାକୁ ବର୍ତ୍ତମାନ ଏମିତି ସ୍ପ୍ରେଡ୍ କରିଦେବା। ବହୁତ ଗରମ ଅଛି, କେୟାରଫୁଲି କରିବେ। ବର୍ତ୍ତମାନ ଏଇଟା ଆମର ସେଟ୍ ହେଇଗଲା। ଏବେ ଆମେ ଚାଲନ୍ତୁ ବ୍ୟାଟରଟା ପ୍ରିପେୟାର କରିବା, ଯେଉଁଟାକି ଆମର କେକ୍ ବ୍ୟାଟର। ଏଠି ଏବେ ମୁଁ 2 କପ୍ କ୍ଷୀର ପକାଉଛି ଆଗେ, ଆଉ ଏଠି ମୁଁ ଚିନି ବି ପକାଇ ଦେଉଛି। ବର୍ତ୍ତମାନ ଏଇ କ୍ଷୀର ଆଉ ଚିନିକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତିକି ଚିନିଟା ମେଲ୍ଟ ହେଇଯିବ। ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି, ଫିଲ୍ ହେଉଛି। ବର୍ତ୍ତମାନ ଏଇ ଯେଉଁ କଷ୍ଟର୍ଡ଼ ମିକ୍ସରଟା ଅଛି ତାକୁ ପକାଇଦେବା। ଆପଣ ଦେଖିବେ କଷ୍ଟର୍ଡ଼ ମିକ୍ସରଟା ଧୀରେ ଧୀରେ ଥିକ୍ ହେଇଯିବ। ଧୀରେ ଧୀରେ ଦେଖିବେ ଏଇଟା ପୁରା ଥିକ୍ ହେଇଯିବ। ଆଉ ଟିକେ ଥିକ୍ ହେଇଗଲା ପରେ ଆମେ ସେଥିରେ ବ୍ରେଡ଼ କ୍ରମ୍ସ ପକାଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆମର ଏଇ କଷ୍ଟର୍ଡ଼ ପକାଇଲା ପରେ କେତେ କ୍ଷୀରଟା ବହଳିଆ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ବ୍ରେଡ଼ କ୍ରମ୍। ଅଳ୍ପ ଅଳ୍ପ ପକାଇକି ତାକୁ ଟିକେ ଗୋଳେଇ ଦେଉଥିବେ, ଏକାଥରେ ପକାନ୍ତୁନି। ବର୍ତ୍ତମାନ ଆମର ଏଇ ମିକ୍ସରଟା ରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ବ୍ୟାଟରକୁ ଡାଇରେକ୍ଟ ଆମେ ସେ କେକ୍ ଟିନ୍ରେ ପକାଇଦେବା, ଯେଉଁଥିରେ କି ଆମେ କ୍ୟାରମେଲାଇଜ୍ ସୁଗର ପକାଇଥିଲେ। ଏବେ ଆମେ ଏ ବ୍ୟାଟରଟା ମୁଁ ଏଥିରେ ପକାଇ ଦେଉଛି। ବର୍ତ୍ତମାନ ଆମର ଦେଖନ୍ତୁ ଏଇଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ଆକୁ ଫଏଲ୍ ପେପରରେ କଭର୍ କରିଦେଉଛି। ଏମିତି ର୍ୟାପ୍ କରିଦେବା ଆଉ ଟୁଥପିକ୍ର ହେଲ୍ପରେ ଏମିତି ହୋଲ୍ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ଆମେ ବେକ୍ କରିବା। ଏବେ ମୁଁ ଏଇଟାକୁ ଏଠି ରଖିଦେଉଛି, ଆକୁ କଭର୍ କରିବା ଆଉ ଏଇଟାକୁ ଆମେ କୁକ୍ କରିବା 30 ମିନିଟ୍ସ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି, ଏବେ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି। ଏବେ ଆମେ କ'ଣ କରିବା, ଏଇଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଫ୍ରିଜରେ ରଖିଦେବା ଗୋଟେ 2 ଘଣ୍ଟା ପାଇଁ। ତାପରେ ଆମେ ଏଇଟାକୁ ବାହାର କରିବା ପ୍ଲେଟ୍କୁ। ଏଇଟା ମୁଁ ମାନେ ଯେଉଁ ବଏଲ୍ କରୁଥିଲି, ବଏଲ୍ କରିକି ବାହାର କରିକି ମୁଁ ଗୋଟେ ଅଧଘଣ୍ଟା ବାହାରେ ରଖିଛି, କାରଣ ଏଇଟା ଟିକେ ଥଣ୍ଡା ହେଲା ପରେ ହିଁ ଆମେ ଫ୍ରିଜରେ ରଖିବା। ତ ବର୍ତ୍ତମାନ ଏଇଟାକୁ ଟିକେ ମୁଁ ଓପେନ୍ କରିକି ଦେଖୁଛି। ଦେଖନ୍ତୁ କେତେ ସେଟ୍ ହେଲାଣି। କାରଣ ଗରମ ଗରମ ଦେଖିବେ ଆପଣଙ୍କର ଏ ପୁଡ଼ିଂଟା ନେଇକି ଗରମ ଗରମ ଯଦି ଦେଖିବେ, ଆପଣଙ୍କୁ ଏଇଟା ମାନେ ଲାଗିବ କି ଯେମିତି କୁକ୍ ହେଇନି, ଏମିତି ଟଚ୍ କରିବେ ଯେମିତି ଲାଗିବ କୁକ୍ ହେଇନି। ଏବେ ମୁଁ ଜଷ୍ଟ ହାଫ୍ ଆନ୍ ଆୱାର ବାହାରେ ରଖିଦେଇଛି। ଏବେ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଲା ଭଳିଆ ଫିଲ୍ ହେଉଛି। ବର୍ତ୍ତମାନ ମୁଁ ଏଇଟାକୁ ଜଷ୍ଟ ୱାନ୍ ଆୱାର ପର୍ଯ୍ୟନ୍ତ ରଖିଦେବି ଫ୍ରିଜ୍ରେ, ତାପରେ ଏଇଟାକୁ ଆମେ ଡିମୋଲ୍ଡ କରିବା। ତ ବର୍ତ୍ତମାନ ଏଇଟା ୱାନ୍ ଆୱାର ମୁଁ ରଖିଦେଲି, ଏଇଟା ସେଟ୍ ହେଇଗଲାଣି। ଆଉ ଦେଖନ୍ତୁ ସାଇଡ଼୍ରୁ କେମିତି ଛାଡ଼ି ବି ଆସିସାରିଛି। ଯଦି ନ ଛାଡ଼ିଥିବ, ଦେନ୍ ଆପଣ ନାଇଫ୍ ସାହାଯ୍ୟରେ ଟିକେ ଆକୁ ସାଇଡ଼୍ରୁ ପିଲ୍ କରିଦେବେ। ବର୍ତ୍ତମାନ ଏଇଟା ଆମେ ଗୋଟେ ପ୍ଲେଟ୍ରେ ଓଲଟେଇ ଦେବା। ତ ଆମର ଏଇଠି ଦେଖନ୍ତୁ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ। ପୁରା ଖ୍ରୀଷ୍ଟମାସ ଆସିଲାଣି, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.